ପରକୀୟା ପ୍ରୀତି ସାଜିଲା କାଳ,ନାବାଳକକୁ ଅପହରଣ ପରେ ହତ୍ୟା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାର ସଦାନନ୍ଦ ବିହାରରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଜଣେ ନାବାଳକଙ୍କ ଅପହରଣ ନେଇ ତାଙ୍କ ମା ଥାନାରେ ଏତଲା ଦେଇଥିଲେ। 12 ତାରିଖ ଦିନ ନାବାଳକ ଜଣକ ସ୍କୁଲକୁ ଯାଇ ଆଉ ଫେରି ନଥିଲେ। ଏହି ମାମଲାରେ ସମ୍ପୃକ୍ତି ନେଇ ଦେବାଶିଷ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ନାବାଳକଙ୍କ ମା ସହିତ ଅଭିଯୁକ୍ତର ପରକୀୟା ପ୍ରୀତିରୁ ଏହି ହତ୍ୟାକାଣ୍ଡ ଘଟିଥିବା କହିଛି ପୋଲିସ। ପୋଲିସ ଶିଶୁର ରକ୍ତ ଭିଜା ପୋଷାକ ଏବଂ ପରିଚୟ ପତ୍ର ଜବତ କରିଛି। ମୃତଦେହ ଜବତ ପାଇଁ ପୋଲିସ ଉଦ୍ୟମ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ଏକଥା ସ୍ପଷ୍ଟ ହୋଇଛି ଯେ ପରକୀୟା ପ୍ରୀତିରୁ ହିଁ ଏହି ହତ୍ୟାକାଣ୍ଡ ଘଟିଛି।
ହଁ, ନିଶ୍ଚିତ ଭାବେ ପ୍ରବୀଣ। ଦେଖନ୍ତୁ, ଯେହେତୁ ଗୋଟେ 6 ବର୍ଷର ଶିଶୁ ଯେ ଗୋଟେ ଘରୋଇ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପାଠ ପଢୁଥିଲା, ତାକୁ ଗତ ଶନିବାର ଦିନ ହଠାତ୍ ତାକୁ ସ୍କୁଲରେ ଛାଡିଯିବ କହିଥିଲା ଏବଂ ସେ ଶିଶୁର ସମ୍ପର୍କୀୟ ଯିଏ ତାକୁ ସ୍କୁଲରେ ନ ଛାଡି ତାକୁ ଅପହରଣ କରି ନେଇଥିଲା। ପରବର୍ତ୍ତୀ ସମୟରେ ତାକୁ ଦୀର୍ଘ ସମୟ ବୁଲେଇଥିଲା ଏବଂ ତାର ଯୋଉ ଆଇଡେଣ୍ଟି କାର୍ଡ ଅଛି ଏବଂ ବିଭିନ୍ନ ଡ୍ରେସ ମଧ୍ୟ ଗୋଟେ ଅଟୋରୁ ଜବତ କରିଥିଲା ପୋଲିସ। ତାପରେ ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ଯାହା ଜଣାପଡୁଛି, ଏ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଯିଏ ଦେବାଶିଷ ପଣ୍ଡା ନାମକ ଜଣେ ଯୁବକ, ତାକୁ ପୋଲିସ ଗିରଫ କରିଛି ସମ୍ବଲପୁରରୁ। ଏବଂ ତାକୁ ସମ୍ବଲପୁରରୁ ଅଣାଯିବା ପରେ ସେ ଶିଶୁଟିକୁ କେଉଁଠି ହତ୍ୟା କରିଛି ଏବଂ କେଉଁ କିଭଳି ହତ୍ୟା କରିଛି, ବର୍ତ୍ତମାନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍, ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳକୁ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି।
ମାନସ, କିନ୍ତୁ ନାବାଳକଟିର ଭୁଲଟି କଣ ଥିଲା? କଣ ଭୁଲ କଲା ନାବାଳକ ଯେଉଁଥିପାଇଁ ତାକୁ ହତ୍ୟା କରାଗଲା? ଏ ସମ୍ପର୍କରେ ପୋଲିସ କିଛି କହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଯାହା ସୂଚନା ଦେଇଛି ଯେ ପରକୀୟା ପ୍ରୀତି, ଯେ ଶିଶୁ ଅଟେ ମା ସହିତ ସେଇ ଯୁବକର ସମ୍ପର୍କ ଥିଲା ଏବଂ କୌଣସି କାରଣବଶତଃ କଳହ ହୋଇଥିବା ଯୋଗୁଁ ଏଭଳି ଘଟଣା ଘଟିଥିବା ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। ପ୍ରବୀଣ।
ମାନସ, ସିସିଟିଭି ଫୁଟେଜ ବୋଧେ ହସ୍ତଗତ ହୋଇଛି ପୁରା ଘଟଣାରେ?
ଦେଖନ୍ତୁ, ଯେହେତୁ ତାଙ୍କର ଯୋଉଠି ରହୁଛନ୍ତି ଗୋସାଣୀଗାଁ ଥାନା ଅନ୍ତର୍ଗତ ସଦାନନ୍ଦ ବିହାର ଅଛି, ଯୋଉଠି ସେ ଶିଶୁର ପରିବାର ରହୁଥିଲେ, ସେଠି ସେ ସ୍କୁଲ ଛାଡିଯିବା ସମାନ ସ୍କୁଲ ଥିଲା ତାର 11ଟା ବେଳେ, ସେ 10:30ରୁ ଘରୁ ବାହାରିଛି ଏବଂ ସେ ଯୋଉ ତାଙ୍କର ଗଳିରେ ସିସିଟିଭି ଲାଗିଛି, ସେଥିରେ ବି ସେ ଯୁବକ ଆଉ ଶିଶୁ ଯିବାର ଦୃଶ୍ୟ ମଧ୍ୟ କ୍ୟାପଚର ହେଇଛି ସିସିଟିଭିରେ। ସେ ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି ଏବଂ ସେ ଯୋଉ ଗାଡି ବ୍ୟବହାର ହେଇଥିଲା ସେଟା ବି ପୋଲିସ ଜବତ କରିଛି ବର୍ତ୍ତମାନ। ପ୍ରବୀଣ।
ନିହାତି ତଦନ୍ତ ସାପେକ୍ଷ ମାନସ କି ବର୍ତ୍ତମାନ ଏହି ଘଟଣାରେ ଆଉ କେଉଁମାନଙ୍କର ହାତ ଅଛି। ଧନ୍ୟବାଦ ଆପଣଙ୍କୁ ମାନସ, ଅଧିକ ସୂଚନା ପାଇଁ।